ମୋ କଥା ଶୁଣ। କାଳି ପୂଜାକୁ
ଏଇ, ମୋ କଥା ଶୁଣୁ ଆଗେ।
ତୁ ମୋ କଥା ଶୁଣ।
ମୋ କଥା ଆଗେ।
ତୁ ମୋ କଥା ଶୁଣ। ତୁ ମୋ କଥା ଶୁଣ।
କି ରେ, ହଉଛୁ ମା ପୁଅ?
ସେ ମୋ କଥା ଶୁଣି କାହିଁକି?
ହଁ ଦାଦା। ସିଏ ମୋ କହୁଛି, ସିଏ କାହିଁ ଶୁନି?
ମୁଁ ବଡ ନା, ମୁଁ ତ ମା ନା, ତୁ ମୋ କଥା
ମୁଁ ସାନ ନା, ସାନ ସାନରୁ ବଡ ନା, ସାନରୁ ବଡ ନା, ସାନ ଆଗେ କହିବ, ବଡ ବଡ।
ମାନେ ମା ପୁଅ ଦେଖିବ ଝଟା ଫଟା ହେଇ ଲାଗି ଯାଉଛନ୍ତି। ସିଏ ତା କଥା ଶୁଣିବ, ତା କଥା ଶୁଣିବ।
ହାତ ବି ଟିକେ ଭଲସେ ଘଷି ଦଉନି, ଦେଖୁଛୁ ନା?
ଦାଦା, ଏ ଦାଦା। କାଳି ଯାଇ କାଳି ପୂଜା ଭାବିଛି ଗୋଟେ ବୁଟ, ଗୋଟେ ଘଣ୍ଟା ଆଣିବି। ଆଉ ଯାହା ଭଲ ଗୋଟେ ଦାମିକା ଦେଖି ଆଣିବି। ମୋ ରାଣ ସ୍ୱପ୍ନ ଗୋଟେ ଥିଲା ରେ, ଆମ ଜେଜେମା ଯେ ପଡିଗଲା ରୋଗର, ସବୁ ପଇସା ସରିଗଲା।
ଆବେ ଏଇ, ତୁ ପୁରା ଗଣେଶ ପୂଜା ଆଣିଥିଲୁ ଡ୍ରେସ ହେରିକା, ଟଙ୍କା 2000 ଦେଇକି ଡ୍ରେସ ଆଣିଥିଲୁ, ପୁଣି ଆଣିବୁ କିସ ମାନେ?
ପୂଜା ଆମର ଦିଟା ଗୋଟେ ଜାହାଜ ଅଛି ତ, ସେଇ ଯୋଗୁଁ ମୋର ସ୍ୱପ୍ନ ଥିଲା, କିନ୍ତୁ ଗୋଟେ ବୁଟ, ଗୋଟେ ଘଣ୍ଟା ଆଣିଥାନ୍ତି।
ଗୋଟେ ଆଣିଥାନ୍ତି କି ଜାଣିଛୁ ନା?
କିଆ ଫୁଲ?
ବାଇଗଣ।
କିଆ ଫୁଲ?
କିଆ ଫୁଲ, କିଆ ଫୁଲ କାନ ନାଇକି ବୁଲିବି ନା?
ହଁ।
ନା ସିନ୍ତି କରି ନାଇଁ?
ସେମିତି କରି ନାଇବୁ।
ସିନ୍ତି କରି ନାଇଁ?
ହଁ।
ନା ଗଜରା ନାଇଁ, ଚୁଟିର ଗଜରା।
ଏ ଗଜରା ଗଭା ବାଲି।
ଗଜରା ଗାଁ ବାଲି ହେବି।
ହଁ।
ତାକେ ଆଣି ସ୍ୱପ୍ନ ପୂରଣ ହବ।
ଆଇ।
ବାଇଗଣ, ଟମାଟୋ।
ମାନେ ଆପଣ ବିଲିଭ କରିବେନି, ବାବୁଲାକୁ ଯେତେ ଦିଅ ବାବୁଲା ସବୁ ଛିଣ୍ଡେଇ ପିଣ୍ଡେଇ ଫିଙ୍ଗି ଦବ, ମାନେ ମାସେ ଭିତରେ ସବୁ ଉଲାଡ଼ି ଦବ।
ଏଇ ଯାହା କରୁଛୁ, ବାବାଙ୍କୁ କେତେ କଷ୍ଟ ପଟେଇ ରଖିଥିଲି, ଆଣିବି ଗୋଟେ ଘଣ୍ଟା, ଗୋଟେ ବୁଟ।
ମାକୁ ପଟେଇ ନା, ଆମର ଉଲୁଡ଼ା ସେ ବାପାକୁ ପଟେଇବ।
ଜେଜେମା ପଇସା, ତା ଜେଜେମା ହାତରେ ପଇସା ସରିଗଲା ବାବା ବାବା।
ଜେଜେ ପଇସା ନେଇଛି।
ଏ ମା, ଆମ ବାବୁଲା କହୁଛି ପରା ଆମ ଦିଦିଟା ଯାହା ଚାଲିଛି ବୋଲିକା ପଇସା ସରୁଛି କିଠି, ପଇସା ଆଉଛି ଯେତେ ସରେ ସେତେ ଆସିବ।
ଆମର ଗୋଟେ ନା ସେ ଘର ପଛପଟେ ଗୋଟେ ପଇସା ଗଛ ଅଛି। ଲଗେଇ ଦଉଛି ନା, ମୁଁ ଧିନିଆ ହଉଛି, ତମେ କି ଦେଖିପାରୁନ।
ହଁ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଜେଜେ ତାଙ୍କର ଲାଗି ଯାଇଛନ୍ତି ଏବେ ଭୁଜା ଖାଇବାରେ। ଜେଜେମାକୁ ଯେହେତୁ ଡାଇବେଟିସ୍, ଆଉ ଦେଖନ୍ତୁ ଜେଜେମା ସାଙ୍ଗର ତରକାରୀ, ଭଜା ଗୋଟେ ତରକାରୀ ଆଉ ଭୁଜା ଖାଉଛି। ଆଉ ଜେଜେମା ପୁରା ମନଟା ଖରାପ ନାଇଁ? ଜେଜେମା ଗାବୁଲା ଗାବୁଲା ଚିନି ଖାଇଲା ତ ଏବେ ଖାଇବା ନାହିଁ। ଭୁଜା ସାଙ୍ଗକୁ ମାଛ କରିଥିଲା ନାଉ ତରକାରୀ, ଆଉ ଏଟା ହଉଛି ଭଜା ଗୋଟେ କରିଥିଲା ନାଡ଼ି ଆଳୁ ପକେଇ।
ଚିନି ନାହିଁ ବୋଲି ତଣ୍ଟିରେ ପଶୁ ନାହିଁ, ସେ ତରକାରୀ ଟିକେ ଦେଇ ଖାଉଛନ୍ତି। ଚିନି ଥିଲେ ଖାଇଲେ ପଶିଯାଇଥାନ୍ତା।
ଚିନି ନାହିଁ ପରା, ଚିନି ଥିଲେ ଖାଇଥାନ୍ତା ଭଲର, ଆଉ ଚିନି ନାହିଁ ସେଥିପାଇଁ ତାର ଖାଉଛି ସେମିତି ତରକାରୀ ଫରକାରୀ ପକେଇକି ଆଉ।
ଚିନି ଖାଇବିନି ଆଉ ଡାଇବେଟିସ୍ ଆଉ କିଛି କରିବିନି।
ଡାଇବେଟିସ୍? ହଁ, ମାନେ ଜେଜେମା ପାଟି ଲାଗୁଛି ତ ଡାଇବେଟିସ୍ କହୁଛି, ଡାଇବେଟିସ୍ କହିପାରୁନି। ହଉ, ଖାଇଦେ ଖାଇଦେ।
ଚିନି ଖାଇବିନି ଆଉ କିଛି ଟିକେ।
ମାଛ ନା? ହଉ, ଦିନେ ଅଛି। ଆଉ ଜେଜେମା ମାଛ ଖାଇବ ଯେହେତୁ ତା ପାଇଁ ମାଛ ଆଣିଦେବାକୁ ପଡ଼ିବ। କିସ ମାଛ, ମାଂସ, ଅଣ୍ଡା ସବୁ ରଙ୍ଗ ଖାଇବୁ ତୁ, ମାଇନେ ହବନି।
ଦେହରେ କିଛି ନାହିଁ, ସବୁ ଖାଇବ, ସବୁ କମି ଯାଇଛି, ସବୁ ଖାଇବ।
ହଉ, ଜେଜେମା ତାର ଏପଟେ ଖାଇସାରୁ, ଆଉ ମା ବି ତାର ସେପଟେ ଲାଗିଯାଇଛି ଖାଇ ନେବାରେ। ନା ନା, ମୁଁ ଖାଇବି, ତୁ ଖାଇଦେ। ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମା ସକାଳୁ ସକାଳୁ ଲାଗି ଯାଇଛି ମାଛ ଖେଳିବାରେ। ମା, ଏଇଟା କି ମାଛ ଲୋ?
ଇଏ ସବୁର ମାଛ।
ସବୁ ରଙ୍ଗ ମାଛ।
କାଉଆ, ତୁଆଡ଼ି ଛୁଆ, ଏଟା ହଉଛି କି କାନିସି, ଏଟା କିସ କୁହନ୍ତି କହନି?
କାନିସି।
ଏଟା ଟିକେ କୁହନ୍ତି, ବାବା ଜାଣିଛନ୍ତି।
ବତକ ତ ପାଖରେ ଜଗିଛି, ଖାଇବ ସେ କେଳା ସେନେ।
କାଉଁସି, କାଉଁସି, ଏ ମାଛଟା କାଉଁସି।
କାଉଁସି।
ଏଟା କାଉଁସି।
ନା କାଉଁସିର କିସ୍?
କାଉଁସି ନା ଟାଉଁସି ମା?
ନା କିସ ଲୋ?
ଟାଉଁସି, ଟାଉଁସି।
ଟାଉଁସି।
ଟାଉଁସି। ଜେଜେ ଜାଣିଛି, ମା ଜାଣିନି।
ଏ ମାଛଟା ଟାଉଁସି।
ତା ପିଠିରେ ଥିବ।
ହଁ।
ଏଇରକମ ପାଲୁ।
ହଁ, ପାଲୁ।
କେ ରୋଗ?
ଏଇରକମ ପାଲୁ ଖାଇଥିବ।
ହଁ ପରା, ସେଟା କାଟିଦେଲି ପରା।
ଟାଉଁସି।
ଏଇ ପରା ସବୁ ଏଇ ହଁ, ଏଟା ଟାଉଁସି ନା?
ଟାଉଁସି। ବତକ ଗୋଟେ ଦଉନୁ, ଖାଇବ।
ଟାଉଁସି, ତୁଆଡ଼ି ଛୁଆ, କାଉଆ, ମକୁନ୍ଦି, ସବୁର ମାଛ ସିଝା ଆଉ ତୁଆଡ଼ି ଛୁଆ, ତୁଆଡ଼ି।
ମକୁନ୍ଦି। ଆଉ କିସ ଆଇଟମ୍ କରୁଛୁ ଆଜି?
ଆଇଟମ ହବ, ମାଛ ରସା ହବ, ମାଛ ଭଜା ହବ, ସବୁ ଖାଲି ମାଛ ରାଜି ହବ।
ଆଉ
ଦେ ଦେ, ବତୁ କନା, ବତୁ କନା, ସିଏ ମତେ କେ ଦେବନି, ତୁ ମତେ ଦେନି, ମୁଁ ଖାଇଯାଏ।
ଫ୍ରେଣ୍ଡସ୍, ଚାଲନ୍ତୁ, ମା ତଳେ ରାନ୍ଧିବ, ଆପଣଙ୍କୁ ଦେଖେଇବି କ'ଣ ରାନ୍ଧିବ। ମା ଲୋ, ମାଛ କେଳେଇକି ଆସିକି ଏଠି ରଖିକି କିସ କଡ଼ାରେ ପୁଣି ବସେଇଛୁ?
କଢ଼ାରେ ଆଳୁ ସିଝଉଛି, ମାଛ ରାନ୍ଧିମି।
ଓହୋ, ଭଜା ବା କହୁଲୁ ଭାଜିବୁ ବୋଲି।
ହୁଁ, ଏରା କାଟୁଛି ପରା।
ୱାଓ, ଆଜି କଲରା, ବାଇଗଣ।
କଲରା, ଆଳୁ, ଭଜା ଯିବ, ମାଛ ଝୋଳ ହବ, ମାଛ ଭଜା ହବ।
ଆଜି ଖାଇବା ଆଉ।
ମୋର ଏକାଲା ବସି ରାନ୍ଧୁ ରାନ୍ଧୁ କାଟୁଛି, ଟାଇମ ହେଲେ ସିନା ବସିକି କାଟିମି ଘଡ଼ିଏ।
ହଁ ବା।
ଏଣେ ତ ତୁ ହାତ ଚାରିଆଡେ ଚାରି କାମ ଚାଲିବ। ଆଉ ମାଙ୍କ ଦେହ ଟିକେ ଭଲ ଥିଲା, ଟିକେ କାଟି ଗୋଟା ପକଉନି।
ଜେଜେମା ତାର ଶୋଇଛି।
ତାଙ୍କର ଶୋଇଛନ୍ତି, ତାଙ୍କ ଦେହ ହାତ ଭଲ ଲାଗୁନି, ଚିକିତ୍ସା କରିବେ। ଶୋଇଥାନ୍ତି, ତାଙ୍କ ପାଟି କରିନି।
ହଁ ଫ୍ରେଣ୍ଡସ୍, ଚାଲନ୍ତୁ, ମା ଯେତେବେଳେ ରାନ୍ଧିବ, ଭଜା କାଟିବ, ଆପଣଙ୍କୁ ଦେଖିବି ଆଉ।
ସର୍ଟକଟର କାମ ଦେଖିପାରୁଛୁ ନା? ଏପଟେ ତରକାରୀ ରନ୍ଧା ହବ, ଏପଟେ କଟା ଚାଲିଛି।
ମୋ ମାର କେତେ ବୁଦ୍ଧି କୁହନି।
ଫେର ନାନି ଫେର ଆକୁ ସବୁ ବାଟି ବସିକି।
ଦେଖ, ଏଠି ଆହୁରି ବାଟିବ, ବାଟଣ ରଖିଛି।
ଟାଇମ ଲସ୍ କରିବାର ନାହିଁ।
ଖାଲି କାମ ଉପରେ କାମ। ଆଉ ଚାଲ ତ ଫ୍ରେଣ୍ଡ, ଦେଖିପାରୁଥିବେ, ମା ଏପଟରେ ଭଜା ଭଜିକୁ ରଖିଦେଇଛି, ସେପଟରେ ଅଛି ଲେମ୍ବୁ ଆଉ ପିଆଜ ବି ଅଛି, ଖାଲି କଟା ହେଇକି ଖିଆ ହବ। ଏପଟେ ଦେଖନ୍ତୁ, ଏ ବରା ମାଛ ଭଜା। ଆଉ ଏପଟେ ଦେଖନ୍ତୁ ମାଛ ଝୋଲ। ୱାଓ, କି ବାସ୍ନା! ଜେଜେମା, ଜେଜେମା ଲୋ ମା, ମାଛ ରାନ୍ଧିଛି, ପୁରା ବାସ୍ନା, ମାନେ ବେଲେ ଭାତ ଉଡ଼ିଯିବ। ଜେଜେମା ତ ଆଜି ଖାଇବ। ଜେଜେମା, ଜେଜେମା ଲୋ, କି ବାସ୍ନା! ଉଫ୍, ଖାଲି ଗାଉଁ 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 ଗାଉଁ। ଇସ୍, କି ହସ ଆମ ଜେଜେମା ଲୋ। ମା, ମାଲୋ, ଭାତ ହେଲୁ ନା, ଭୋକ ନାଗିଲାଣି। ବାସ୍ନା ମାନେ ବଢ଼ିଆ ଟେଷ୍ଟ ହେଇଛି।
ପୁରା ଟେଷ୍ଟ ହେଇଛି।
ହୁଁ, ମା ଏପଟେ ଲାଗିଯାଇଛି ଭାତ ହାଣ୍ଡିରେ। ଦେଖ ତ, ଜେଜେମା ଲାଗିଯାଇଛି ଖାଇବାରେ। ମା ଏପଟେ ବାଡ଼ୁ ଲାଗିଯାଇଛି। ଜେଜେମା ଲୋ, ଜେଜେମା, ମାଛ ଟିକେ ଖାଇ ନେଲା।
ଖାଇ ଯିବେ କି?
ଜେଜେମା, ଖାଲି ଭାତଟା ଖାଇକି ଦେଇସାରିଲ। ଯେହେତୁ ଜେଜେମା ମାଛ ଖାଏନ୍ତାନି, ଡାକ୍ତର ସାହସ ଖାଇବା କଥା। ଜେଜେମା, ଜେଜେମା ତ ଖାଇବ ଖାଲି ନିରାମ ଆଉ ସିଝା ପାଣି, ଆଇଁଷ ଖାଇବ। ଆଉ ମା, ମତେ ବାଡ଼ିଲ, ମତେ ଭୋକ ନାଗିଲାଣି। ମା, ବାସ୍ନାର ମୁଁ ରହିପାରୁନି। ଜେଜେମା, କେର ନାଗୁଛି ଟିକେ ମାଛ ତରକାରୀ ଖାଇ କନି। ମାଛ ଭଜା ଆମର ଆଇଟମ୍ ଦେଖ, ମାଛ ଝୋଳ, କଲରା ଆଳୁ, ପୋଇନାଡ଼ି ଭଜା, ଏପଟେ ମାଛ ଭଜା, ଆଉ ଏପଟେ ଲେମ୍ବୁ, ଏପଟେ ଜେଜେମା, ଏପଟେ ମା। ମା, ମତେ ଦେଲ ଖାଇବି, ବନେଇକି ବଡ଼ାଇଲେନି, ମୁଁ ଖାଇବି। ଜେଜେମା ଖାଲି ଲେମ୍ବୁ ହାପୁଡ଼ି ପକଉଛି, ଖାଲି ସୁଡ଼ ସାଡ଼ କରିକି। ଲୋ ମା, ତ ତୁ କେତେବେଳେ ଖାଇବୁ?
ଖାଇନି।
ଖାଇବା।
ତମେ କୁହ।
ଜେଜେମା, ତ ବୋଉକୁ ଡାକୁନୁ ନ ଖାଇବ। ତ ବୋଉକୁ ଡାକୁନୁ ଖାଇବ।
ବାଢ଼ିକି ଦଉଛି, ଦେଇକି ଖାଇବ।
ଓକେ। ତ ଫ୍ରେଣ୍ଡ ଦେଖନ୍ତୁ, ଜେଜେମା ପ୍ରଥମ ଥର ପାଇଁ ଖାଉଛି ମାଛ। ଜେଜେମା, ଇସ୍, ଟିକେ ଦେଖିଆ।
ଟେଷ୍ଟ।
ଅଲଣା।
ଅଲଣା ଜାଣିଥିବ, ମୋର ସହିତ ଅଲଣା।
ମା ତ ଅଲଣା ଖାଏ, ମା ବି ବସିଛି ଏପଟରେ ଖାଇତେ।
ସେ ମା ଅଲଣା ଖାଏ, ବାବା ଖାଆନ୍ତି, ମୋ ରାନ୍ଧି ରାନ୍ଧି ଅଲଣା। ମୁଁ ଆସିନେ ଲୁଣି ହେଇଛି ବୋଧେ।
ଗାବିଲା ଲୁଣ ପକାଲା। ଜେଜେମା ପ୍ରଥମ ଥର ପାଇଁ ଖାଉଛି ମାଛ।
କେତେ ଲୁଣ ଖାଉଛ?
ମାଛ ଖାଇ।
ମା, ଲୁଣ କେତେ ଖାଉଛ? ଲୁଣ ଠିକ ଅଛି ତକାର? ହଁ।
ଗୁଡ଼ା ତ ଭାଙ୍ଗି ଯିବ ଲୋ, ଖାଇବୁନି ଲୋ, ହାଡ଼ ରସିଯିବ।
ଲୁଣ ଠିକ ଅଛି ଲୁଣ।
ଜେଜେମା କେତେ କଷ୍ଟ ଖାଉଛି, କହିଲା ଇଏ କି ଖାଦ୍ୟ ମୋର।
ସେଇ ଖାଦ୍ୟ ଖାଇ ଯେଥିରେ ବଞ୍ଚିବ।
ଆଉ
ବାବା, କି ଖାଦ୍ୟ ଖାଇନେ ବଞ୍ଚିମି?
ହଁ, ସେଇ ଖାଦ୍ୟ।
ବାବା।
ଯେତେ ଯାହା ପାଇଁ ଖାଇବ, ମାଛ, ଶାଗ, ଅଣ୍ଡା, ଚିକେନ,
ମାଂସ,
ଖାଇକି ମରିମି, ଆଉ କରିମି କିସ?
ମଟନ।
ଗୁଡେଇ ଖା ବାସ୍। ଆଉ ଜେଜେ ଆମର ସୁନା ଛୁଆ, ମାଛ ଧୀରେ ଧାର ଖାଇଦବ। ୟେସ୍, ହାପୁଡ଼ି ଦେଲା।
କଥା ମାନିଲୁ ବୋଲିକି ଆଜି ଏଇ ପରିସ୍ଥିତିରେ ପଡିଲ, ବୁଝିଲ ନା?
ଠାକୁର ଦିଅ ଦେବତା କଥା ମାନିକି ଚାଲିଥିନି।
ସେଇ ଯୋଉ ଆଇଁଷ ଖାଉଥିଲୁ ନି?
ହଁ, ଆଉ ଆଇଁଷ କରୁନି ଖାଲି ନା, ପାଦ ତଳେ ନିୟମ କରୁନି ନା।
ହଉ ଚାଲ ଫ୍ରେଣ୍ଡସ୍, ଖାଇଦେବା। ମୋର ବି ପୁରା ରେଡି, ମାର ରେଡି।
ମାଛଟା ଭଲ ଲାଗୁଛି, ମାଛଟା ମା ତରକାରୀ ଭଲ ଲାଗୁଛି ନା? ମାଛ ତରକାରୀ
ଭଲ ଲାଗୁଛି ନା?
ଲାଗୁଛି ତ।
ଲାଗୁଛି ତ, ଚାଲ ଖାଇନବା।
ଖାଇଦେ।
ଜେଜେମା ଦେଖ ବେଳେ ଖାଇନି, ଖାଇଲା ଆଉ।
ନାତି ଆଣିଛି ମାଛ, ଖାଇଦିଏ।
ସକାଳ ବେଳୁ ଗଲାଣି, କେତେବେଳେ ଆସିବ କି?
ହଁ ପରା।
ଭାତ ଖାଇବ।
ସେଠି ଖାଉଛି।
ସେଟା ଖାଉଛି ବା।
ମୁଁ ଫୋନ କରିଥିଲି, ଛୁଆଟେ ଖାଉଛି।
ଜେଜେମାର ନାତି ଚିନ୍ତା ବହୁତ ନା ଜେଜେମା?
ନା, ତାର ବଡ ନାତି ନା ଆଉ।
ଆଉ ଦାନ୍ତଟା କାଢିବୁନି, ବୁଝିଲା?
ମା ମାନେ ଠାରୁ ଗୁସା ମାନେ ନାତି ମାନେ ବେଶୀ ଭଲ ପାଆନ୍ତି, ନାତି ନାତୁଣୀ। ଆଉ
ତ ପ୍ରାୟ ଏବେ ଚାଲନ୍ତୁ ଖାନା, ମତେ ବି ଭୋକ ନାଗିଲାଣି।